ଜଳରେ ବସି ମୁଁ କ୍ରୀଡ଼ା କରିବି, କ୍ରୀଡ଼ା କରିବି, କ୍ରୀଡ଼ା କରିବି। ଆହା ଆହା ଆହା, ମନ ଆନନ୍ଦ ହେଇଗଲା। କି ଶୀତଳ ଜଳ! ଏଠାରେ ମଣିଷ ପାଦ, ମଣିଷ ପାଦ। ନିକଟରେ ନରଗନ୍ଧ, ନରଗନ୍ଧ, ନରଗନ୍ଧ। ଆରେ ନରଗନ୍ଧ କାଇଁ ହଉଛି ରେ, କାଇଁ ହଉଛି ରେ, କାଇଁ ହଉଛି ରେ? ଗୋଦାବରୀ କୂଳେ କିଏ ଆସିଥିଲା? ନରପାଦ ଜଣା ଯାଉଛି ରେ। କାହିଁ, କୋଉଠି, କେଉଁଆଡ଼େ? ଏ କଣ? ସୁନ୍ଦର ଯୁବକଟିଏ, ପୁଣି ତା ପାଖରେ ସୁନ୍ଦର ରମଣୀ। ଏ କଣ? ଏପରି ସୁନ୍ଦର ମନୁଷ୍ୟ ତ କେବେ ହୁଅନ୍ତା ନାହିଁ। ଏ ନିଶ୍ଚୟ କାମଦେବର ରତି ସହିତ ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାହାର ବହନ କରି, କାଣ୍ଡ କୋଦଣ୍ଡ ଧାରଣ କରି ବନରେ ବିହାର କରୁଛନ୍ତି। ତେବେ ଯାଉଛି ଏ ପୁରୁଷକୁ ଭକ୍ଷଣ କରି। ଏ ରମଣୀକି ମୋର ଭାଇକି ଦେଲେ ମତେ ବଡ ଆଦର କରିବ, ଆଦର କରିବ। ନା, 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 ୟାକୁ ଖାଇବାକୁ ମୋର ମନ ବଳୁ ନାହିଁ। ୟାର ସୌନ୍ଦର୍ଯ୍ୟରେ ମୋ ହୃଦୟ କରୁଡ଼ି ପକାଉଛି। କାମ ସରରେ ମୋ ହୃଦୟ ଜର୍ଜିତ ହୋଇଯାଉଛି। ତେବେ ତେବେ ଯାଉଛି, ମନ ମୋହିନୀ ବେଶ ଧାରଣ କରି ଥରେ ଚେଷ୍ଟା କରେ।
ଆପଣ ଦେବୀଙ୍କୁ ନେଇ ଏ ଅରଣ୍ୟ ମଧ୍ୟରେ ଥାଆନ୍ତୁ, ମୁଁ କିଛି ଖାଦ୍ୟ ନିମନ୍ତେ ଫଳ ସଂଗ୍ରହ କରି ଆସେ।
ବାह ବାह, କି ଅପୂର୍ବ ପୁରୁଷ ଇଏ! ନିଶ୍ଚୟ ମୋର ମନର ଆଶା ପୂର୍ଣ୍ଣ। ହଉ, ତେବେ ଯାଏ।
Hello,
ହେ ସୁନ୍ଦର, ତୁମେ କିଏ? କେ ତୁମେ ସୁନ୍ଦର ବର ମହୁଅଛ ତିନି ପୁର, ଶିରେ ଜଟା ଜୁଟଙ୍ଗେ ଭସ୍ମ ଲେପନ, କେଶିଆ ପରାୟ ଦିଶ ଚାନ୍ଦ ବଦନ ହୋଇଛ, ସୁନ୍ଦରୀ ମୁକୁତା ମଣି ପାଶେ ଶୋଭନ, କାମଦେବ ରତି କି ତୁମ୍ଭେ? ସବୁ ଭয়ে ଲୁଚି ଅଛ ଏ ବନ ବାବୁ, କାମଦେବ ରତି କି ତୁମ୍ଭେ? ହେ ସୁନ୍ଦର, ତୁମେ କିଏ? ଶିରେ ଜଟାଜୁଟ, ହସ୍ତରେ ଧନୁଶର, ପାଶେ ରମଣୀର ସମାବେଶ ଦେଖି ମୋର ମନରେ ସନ୍ଦେହ ହେଉଛି। ତୁମେ କଣ କାମଦେବ ରତିଯୁକ୍ତ ହୋଇ ଏ ବନ ମଧ୍ୟରେ ବିହାର କରୁଛ କି?
ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନୃପତି ଦଶରଥ ନରପତି, ହେ ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ମୋହରି ନାମ। ପିତୃ ସତ୍ୟ ପାଳି ବନେ ଥାଇ ପାରିଜାଗେ ନୀଳ।
ତୁମ୍ଭେ କିଏ? ତୁମର ପରିଚୟ ଦେଇ ମୋର ସନ୍ଦେହ ମୋଚନ ଦୂର କରିପାରିବ କି?
ସୁନ୍ଦର, ତେବେ ମୋର ପରିଚୟ ଶୁଣ। ବିରଞ୍ଚି ନାତି ବିସର୍ବା ଋଷି ନନ୍ଦିନୀ, ସୁନ୍ଦର ଏ ଋଷି ନନ୍ଦିନୀ, ସୂର୍ପଣଖା ନାମ ମୋର ସୁନ୍ଦର ମଣି। ବାରବେନି ବାଇ ରାଜା ଅଟେ ମୋର, ସୁନ୍ଦର ଏ ଅଟେ ମୋର। ଦେବତା ମାନେ ଖଟନ୍ତି ତାର ପ୍ରୟର। ହେ ସୁନ୍ଦର, ମୋର ପରିଚୟ ପାଇଲ ତ?
ହେ ସୁନ୍ଦରୀ, ଏତେ ବଡ଼ ରାଜାର ଭଉଣୀ ହୋଇ ଏ ବନ ମଧ୍ୟରେ ମୋ ନିକଟକୁ କାହିଁକି ଆସିଛୁ, କହିପାରିବୁ କି?
ହେ ସୁନ୍ଦର, ତେବେ ଶୁଣ। ବଶୀଭୂତ ହୋଇ ତୁମ ଶୋଭାକୁ ଚାହିଁ, ସୁନ୍ଦର ଶୋଭାକୁ ଚାହିଁ, ବସିବାକୁ ତବ କୋଳେ ଆସିଛି ଧାଇଁ। ନୁହଇ ମୁଁ ହୀନ ଜାତି କୂଳ ରେ ସାଧୁ, ସୁନ୍ଦର ଏ କୂଳ ରେ ସାଧୁ, ମୋ ଅଧରୁ ବିସର୍ବାଏ ପିଅ ରେ ମଧୁ। ଶମ୍ଭୁକୁ ପୂଜି କର ପଲ୍ଲବେ, ସୁନ୍ଦର କର ପଲ୍ଲବେ, ବଲ୍ଲଭ ଏ ପାକୁ ନାତି ସକର କେବେ। ବଲ୍ଲଭ ହେଲେ ତୁମେ ମୋର ସଦର, ସୁନ୍ଦର ମୋର ସଦର, ବାରତା ଘେନି ପାଇବ ହରଷ ତାର। ବିଦ୍ୟାରେ ପଣ୍ଡିତା ମୁଇଁ ଅଟଇ, ସୁନ୍ଦର ମୁଇଁ ଅଟଇ, 64 ବନ୍ଦେ ନେବି ମନକୁ ମୋହି। ତାର ଅନୁଗ୍ରହେ ସର୍ବ ନନ୍ଦନ ବନେ, ସୁନ୍ଦର ନନ୍ଦନ ବନେ, ମତେ ଘେନି ବିହାରନ୍ତୁ ଆନନ୍ଦ ମନେ।
ହେ ସୁନ୍ଦରୀ, ଶୁଣି ତୋହ ଠାରୁ ହେଲି ଦୁଃଖିତ ଅତି, ସୁନ୍ଦରୀ ଲୋ ଦୁଃଖିତ ଅତି। ଆରେ ବାଳା ତୁମ ଠାରେ ନବାଳା ମତି।
ତ ମୁହିଁ ଅଛି ଆଚରି, ସୁନ୍ଦରୀ ଲୋ ଅଛି ଆଚରି, କରି ନାହିଁ ନ କରିବି ଦ୍ୱିତୀୟ ନାରୀ।
ଯାହା କହୁଛି ତା ଶୁଣ। ନିକଟ କୁଟୀରେ ଅଛି ଅନୁଜ ମୋର, ସୁନ୍ଦରୀ ଲୋ ଅନୁଜ ମୋର, ତ୍ରିଭୁବନେ ବଳି କେହି ନାହିଁ ସୁନ୍ଦର। ନାହିଁ ତାହାର ରମଣୀ ମୋ ନାମ କହି, ସୁନ୍ଦରୀ ଲୋ ମୋ ନାମ କହି, ଆନନ୍ଦରେ ବର ତାକୁ ଆରେ ସମୁନି। ହେ ସୁନ୍ଦରୀ, ଏଇ ନିକଟ କୁଟୀରରେ ମୋର ସାନ ଭାଇ ଲକ୍ଷ୍ମଣ ଅଛି। ତ୍ରିଭୁବନରେ ତାଠାରୁ ସୁନ୍ଦର କେହି ନାହାନ୍ତି। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ହେ ସୁନ୍ଦର, ସେ କାହାନ୍ତି?
ଯାଇ ନିକଟ କୁଟୀରରେ।
ହେ ସୁନ୍ଦର, ସେ ମତେ ଫେରାଇ ଦେବେ ନାହିଁ ତ?
ନା, ସେ ତମକୁ କଦାପି ଫେରାଇବ ନାହିଁ।
ହଉ, ତେବେ ଯାଏ। ବାବା, କି ଅପୂର୍ବ ସୁନ୍ଦର! ଏ ନିଶ୍ଚୟ ମୋର ଆଶା ପୂର୍ଣ୍ଣ କରିବେ। ହଉ, ତେବେ ଯାଏ।
ରେ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ନିକଟକୁ ଦୌଡ଼ି ଆସିଲୁ?
ହେ ସୁନ୍ଦର, ତେବେ ଶୁଣ। ବିସର୍ବାରୁଷି ନନ୍ଦିନୀ ମୋ ନାମ, ବିସର୍ବାରୁଷି ନନ୍ଦିନୀ ମୋ ନାମ ସୁପ।
ସୁନ୍ଦର ହେ ମୋ ନାମ ରୂପ, ପଠାଇଅଛନ୍ତି ରାମ ତୁମ ସମୀପ। ବାମଲୋଚନ ସଙ୍ଗତି ନାହିଁ ତୁମ୍ଭର, ସୁନ୍ଦର ନାହିଁ ତୁମ୍ଭର, ଆନନ୍ଦ ମୋ ସଙ୍ଗେ ମିଲୁ ମନ ଆଚର।
ଶୁଣିଲ ତ?
ରେ ସୁନ୍ଦରୀ, କେଡ଼େ ବିଡ଼ମ୍ବନା କଥା କହୁ ତୁ ବାଳା, ସୁନ୍ଦରୀ ଲୋ କହୁ ତୁ ବାଳା, କାଳେ କାଳେ ସେବକ ମୁଁ ତାଙ୍କରି ପରା।
ତେଜିଛି ମୁଁ ମୟୁତୁନ ମୋଠାରୁ ଆସ, ସୁନ୍ଦରୀ ଲୋ ମୋଠାରୁ ଆସ, ଛାଡ଼ି ବାହୁଡ଼ ମୋ ପାଶୁ ରମ ଈଶ। ରେ ସୁନ୍ଦରୀ, ଏ ବୃଥା ଆଶା ପରିତ୍ୟାଗ କରି ମୋ ନିକଟରୁ ପଳାୟନ କର। ବିଶେଷତଃ ମୁଁ ମୋ ବଡ଼ ଭାଇଙ୍କର ଚିର ସେବକ। ତୁ ଏତେ ବଡ଼ ରାଜାର ଭଗିନୀ ହୋଇ ତାଙ୍କ ସ୍ତ୍ରୀର ପାଦ ସେବା କଲେ ତତେ ସୁନ୍ଦର ହେବ କି?
ରେ ସୁନ୍ଦର, ହାଡ଼ି ସାହିରେ ମାଣିକ ପଡ଼ିଲେ ଲୋକେ ଗୋରୁଆଳ କରି ପିଟନ୍ତି। ତୁମ ପାଖରେ ସେ ସୁନ୍ଦରୀ ରମଣୀଟା ଅଛି ବୋଲି ମନରେ ଏତେ ଗର୍ବ, ତାକୁ ଖାଇଦେଲେ ତୁମର ଗର୍ବ ଭାଙ୍ଗିଯିବ। ହଉ, ତେବେ ଯାଉଛି, ତାକୁ ଖାଇଦେଲେ ତମର ଗର୍ବ ଭାଙ୍ଗିଯିବ। ତେବେ ଯାଏ। ରେ ସୁନ୍ଦର, ହାଡ଼ି ସାହିରେ ମାଣିକ ପଡ଼ିଲେ ଲୋକେ ଗୋରୁଆଳ କରି ପିଟନ୍ତି। ତୁମ୍ଭେ ମାନେ ମତେ ପାଖ ସେପାଖ ପଠାଇ ତୁମେ ମାନେ କଣ ଭାବିଛ ମୁଁ ବେଶ୍ୟା?
ହେ ସୁନ୍ଦରୀ, ରୁହ, ମୁଁ ଯାହା କହୁଛି ତା ଶୁଣ। ମୋ ଠାରୁ ଖଣ୍ଡେ ପତ୍ର ନିଅ। ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚିତ ତୋତେ ଗ୍ରହଣ କରିବ।
କି ପତ୍ର? ତେବେ ଶୀଘ୍ର ଦିଅ।
ହେ ସୁନ୍ଦରୀ, ତେବେ ନିଅ ଏଇ ପତ୍ର। ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚୟ ଗ୍ରହଣ କରିବ।
ହେ ସୁନ୍ଦର, ସେ ପତ୍ରରେ କଣ ଲେଖା ହେଇଛି ଟିକେ ପଢିକି ଶୁଣେଇବେ କି?
ହେ ସୁନ୍ଦରୀ, ତେବେ ଶୁଣ। ନାକ ଶିର ଦଇନି ହେ ସୁନ୍ଦରୀ ବର, କନକ ବରନା ଘେନି କର ବିହାର। କାଳେ କାଳେ
ସୁନ୍ଦର, ଏ ଲେଖା ବହୁତ ସୁନ୍ଦର ହୋଇଛି। ଏ ପତ୍ର ପାଇଲେ ଆଉ ଫେରେଇ ଦେବେ ନାହିଁ ତ?
ନା ସୁନ୍ଦରୀ, ଏ ପତ୍ର ପାଇଲେ ଲକ୍ଷ୍ମଣ ନିଶ୍ଚିତ ତୋତେ ଗ୍ରହଣ କରିବ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
କିନ୍ତୁ ଜାଣିଥାଅ, ଏ ପତ୍ର ପାଇଲେ ଯଦି ଫେରେଇ ଦିଅନ୍ତି ନିଶ୍ଚୟ ନାରୀକି ଖାଇବେ।
ନା ସୁନ୍ଦରୀ, କଦାପି ଲକ୍ଷ୍ମଣ ଫେରାଇବ ନାହିଁ।
ହେ ସୁନ୍ଦର, ତେବେ ଦିଅ ସେଇ ପତ୍ର।
ନାଥ, ଭଲ ଲେଖାଟିଏ ତ ହୋଇଛି, ଏହାକୁ ଲକ୍ଷ୍ମଣ ବୁଝିପାରିବେ ତ?
ହଁ ପ୍ରିୟେ, ଲକ୍ଷ୍ମଣ ନିଶ୍ଚୟ ଏହାକୁ ବୁଝିପାରିବ। ତେବେ ଚାଲ।
ଏ କଣ ମୋ ପାଖକୁ ପୁଣି ଥରେ ଦୌଡ଼ି ଆସୁଛି?
ହେ ସୁନ୍ଦର, ତୁମର ବଡ଼ ଭାଇ ଏଇ ପତ୍ର ଦେଇଛନ୍ତି, ଏହାକୁ ନିଅ।
ବଡ଼ ଭାଇଙ୍କର ମୁଁ ଚିରସେବକ, ତାଙ୍କର ଆଜ୍ଞା ପାଇଲେ ନିଶ୍ଚୟ ଏହାର ଆଶା ପୂରଣ କରିବାକୁ ମୁଁ ବାଧ୍ୟ ହେବି। ରେ ସୁନ୍ଦରୀ, ତେବେ ଦେ ସେ ପତ୍ର।
ତେବେ ନିଅ ଏଇ ପତ୍ର।
ତେବେ ଦେଖି ଆଉ ଥରେ ପଢେ। ଭାଇ ଲେଖିଛନ୍ତି, ବାବୁରେ ଲକ୍ଷ୍ମଣ, ପ୍ରତ୍ୟେକ ପଦ୍ୟର ଆଦ୍ୟ ବର୍ଣ୍ଣ ଘେନିବୁ। ପ୍ରତ୍ୟେକ ପଦ୍ୟର ଆଦ୍ୟ ବର୍ଣ୍ଣ ଘେନିଲେ ନାକ କର୍ଣ୍ଣ କାଟଗଲା ଜଣାଯିବ। ହଁ, ମୁଁ ଯଦି ଏ ଅନ୍ତର୍ଲିପି କଥା ବୁଝି ନ ପାରେ, ତେବେ ଏ ସଂସାରରେ ମୋତେ ମୂର୍ଖ ବୋଲାଇବେ। ମୁଁ ଭାଇଙ୍କର ଆଜ୍ଞା ଅନୁସାରେ ହିଁ କର୍ମ କରିବି। ରେ ସୁନ୍ଦରୀ, ଇଚ୍ଛା ନଥିଲେ ବି ଭାଇଙ୍କ ଆଜ୍ଞାକୁ ପାଳନ କରିହବ। ତେବେ ଆସ ଆସ ସୁନ୍ଦରୀ, ଏ ଅରଣ୍ୟ ମଧ୍ୟରେ କେଳି କରିବା।
ହେ ସୁନ୍ଦର, ଆଉ କାହିଁକି ବିଳମ୍ବ କରୁଛ? ତେବେ ଶୀଘ୍ର ଆସ।
ଯା ରାକ୍ଷସୀ ଯା, ଏବେ ଉପଯୁକ୍ତ ଶାସ୍ତି ପାଇଲୁ।